ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ଆଜି ପୁରା ପ୍ଲାନ୍ ହେଇଯାଇଛି, ୟା ପରେ ଏୟା, ୟା ପରେ ଏୟା, ୟା ପରେ ଏୟା, ବହୁତ କାମ ବାକି ଅଛି, କିନ୍ତୁ ଗୋଟେ ବି କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିନି ମୁଁ। ସମୟ ହେଇଗଲାଣି 9ଟା। ମା ତାର ପଳେଇଲା ବ୍ୟାଙ୍କକୁ, ଟିକେ ଯାଇଛି, ତାଙ୍କ ଗ୍ରୁପ୍ର କ'ଣ ଏମିତି କାମ ଥିଲା। ବାପା ବାହାରି ଗଲେଣି ସ୍କୁଲକୁ। ବର୍ତ୍ତମାନ ଘରର କାମ ମୋ ଆଉ ଦାଦା ଉପରେ ନ୍ୟସ୍ତ। ଦେଖାଯାଉ ଆମେ କେତେବେଳେ ଆରମ୍ଭ କରୁଛୁ। ଦାଦା ଯଦିଓ କ୍ଷୀର ଦୁହି ସାରିଲେଣି, ସାନ ଦାଦା ଆସିନାହାନ୍ତି। ଆମେ ଟିକେ ସୋସାଇଟିରୁ ଫେରୁ, ତାପରେ ଦେଖିବା କେତେ କରିପାରୁଛୁ ଆମେ। ମୁଁ ବାଡ଼ିରେ ବସିଛି, ସାଉଣ୍ଡ ତ ଶୁଭା ଯାଉଥିବ। ମା କହିଯାଇଥିଲା ମୋତେ କୁକୁଡ଼ା ଛାଡ଼ିବା ପାଇଁ, ମୁଁ ଛାଡ଼ି ନଥିଲି। ହଁ, ଇଏ ଆସିକି ଗୋଟେ ସାଉଣ୍ଡ ଇନକ୍ରିଜ୍ କଲାଣି, ଏନହାନ୍ସ କଲାଣି ବ୍ୟାକଗ୍ରାଉଣ୍ଡ ନଏଜ୍। ନାନା ଛାଡ଼ି ଦେଇଛନ୍ତି ପୁରା କୁକୁଡ଼ା, ଆଉ ଦାଦା ଆସିଗଲାଣି ପ୍ରାୟ। ଆଉ ମୁଁ ଇଣ୍ଟ୍ରୋଟା ଟୋଟାଲ୍ ବନେଇ ପାରୁନଥିଲି, ମାନେ ଚିକୁ ମିକୁ ଥିଲା ନା, ବହୁତ ଦୁଷ୍ଟ ହେଉଛନ୍ତି। ବର୍ତ୍ତମାନ ଟିକେ ଟିକେ ବଡ଼ ହେଇଗଲାଣି, ତଥାପି ଭାଇ ସହ ଟିକେ ଦୁଷ୍ଟାମି କରନ୍ତି ଆଉ ଭାଇ ସହ। ରେଡ଼ି, ଛାଡ଼, ଏଇଟା ଆଗରେ ରହିବ।
ଆମେ କ୍ଷୀର ଦେଇନେ।
ଆରେ ତମେ ତୁ ପୁଣି ଆମ ସାଙ୍ଗରେ କେମିତି ସାଙ୍ଗ ହେଲୁ? ଆମେ ତ ଦାଦା ସାଙ୍ଗେ ଯାଉ। ଛାଡ଼ ଛାଡ଼, ଓହ୍ଲା ଓହ୍ଲା, ଖରାକୁ ଚାଲ। ଏଇଠି କ'ଣ ଛିଡ଼ା ହେଇଛ? ଥଣ୍ଡା ଲାଗୁଛି। ମୁଁ କ'ଣ ପାଇଁ ଯିବି? ତୁମେ ଆସିଛ, ତୁମେ ଯାଅ। ପାଣି ଫୁଲ ଅଛି ପୋଖରୀରେ।
ନାଇଁ ଖୋଲୁଛି କିନ୍ତୁ
ପାଣି ଫୁଲ ଅଛି ରେ, ଦେଖ। ହଁ, ଏଠି କ'ଣ କରିବ ତୁମେ? ଏଇ ଦେଖ ଦେଖ ଦେଖ, ଇଟା ନେଇକି କିସ ପାଇଁ ଯାଉଛୁ ବାବୁ? କିଏ ଦେଖିବ ଯେତେବେଳେ ପାଟି କରିବ, ଜାଣିଛୁ ନା? ଆରେ ପୋଖରୀରେ ଇଟା ମାରୁଛ ବୋଲି। ଦେଖ ଦେଖ ଦେଖ, ଏ ସେଇ ଦୁଷ୍ଟାମି କରିବା ପାଇଁ ଟିକେ ଆସିଛି ନା ମୁଁ। ଏ ସେ ମୂର୍ତ୍ତି ବିସର୍ଜନ କରିଛନ୍ତି ରେ।
ମୂର୍ତ୍ତି ବିସର୍ଜନ କରିଛନ୍ତି, କାଇଁ ରଙ୍ଗ ଫଙ୍ଗ କାଇଁ ଦିଆ ନାହିଁ?
ମୂର୍ତ୍ତିଟା କ'ଣରେ ତିଆରି? ଆଉ ମାଟିଟା ପାଣିରେ ମିଳିଯିବନି କି? ଢାଞ୍ଚାଟା ବନା ହେଇଥାଏ କୁଟାରେ, ତା ଉପରେ ମାଟି ମରା ହେଇଥାଏ, ମାଟିଟା ମିଳିଯାଏ। ସେତିକି ବି ନଲେଜ ନାହିଁ ତୋର, ବୁଦ୍ଧି ନାହିଁ।
ଗୋଟେ ଗାଡ଼ି ଆସିଲା ପରେ ଯଦି ଦେଖିଛୁ।
ମାରିବୁ ନାହିଁ, ମାରିବୁ ନାହିଁ, ହେଲା? ଟୋଟାଲ ମାରିବୁ ନାହିଁ, କିନ୍ତୁ ମୁଁ ମାରିବି। ଟୁପ୍। ସିଧା ତ ତୋ ହାତଟା ଯାଉନି। ଏଠି ମାରିବୁ ଏମିତି, ଟୁପ୍। କେତେ ଥଣ୍ଡା ଅଛି ପାଣିଟା, ଟିକେ ଛୁଇଁକି ଦେଖନା। କେତେ ଥଣ୍ଡା ଅଛି?
ମତେ ବେଶୀ ଥଣ୍ଡା ଲାଗିଥିଲା, ମୁଁ ତ ଏଇନା ପୋଖରୀରେ ଗାଧେଇକି ଅଛି।
ଗାଧେଇଲୁ? ଯେତେବେଳେ ନାକରୁ ସିଙ୍ଗାଣି ବାହାରିବ, ସେତେବେଳେ ତୋ ଆଗରେ ଆମେ ଦେଖେଇ ଦେଖେଇ ଆଇସ୍କ୍ରିମଟା ଖାଇବୁ। କିଏ ଆଗରେ ବସିବ? ବଡ଼ ବାବୁ ଯା, ଯା ବାବୁ, ସେ ଆଗକୁ ଯା। ସାନ ବାବୁ ଯା ନା, ଯା ଯା, ତୁ ହେଲେ ଆଗରେ ଯା।
ତାକୁ କିଣିଦେବି ନାଇଁ ଆଜି, ଆଇ ତ I I.
ଚାଲ ଚାଲ। ସାନ ବାବୁ ତୁ। ଚିକୁ ମିକୁ ମାନେ ପଳେଇଲେ, ବର୍ତ୍ତମାନ ଆମେ ବି ଫାଙ୍କା ହେଇଗଲୁ। ଗାଡ଼ିଟା ଏଇଠି ଅଛି, ଗାଡ଼ି ଚାବିଟା ଏଇଟା ଭାଇ ରଖ। ମୋର ତିନି ଚକିଆ ଯାନ ବାହାରି ଯାଇଛି। ପୋଛାପୋଛି କରିଦେଇଛୁ ନା? ମୁଁ ଚାଲିଲି ବର୍ତ୍ତମାନ କାମକୁ। ଯେଉଁ ସକାଳୁ କହୁଥିଲି ମୋର ବହୁତ କାମ, ବହୁତ କାମ, ବହୁତ କାମ, ବର୍ତ୍ତମାନ ଟଲି ଧରିକି ଚାଲିଲି। ବ୍ରେକ୍ ବି ନାହିଁ ଆଗରେ, ମଡ଼ଗାର୍ଡ଼ ବି ନାହିଁ, ଖାଲି ଚକ ଗୁଡ଼ା ଅଛି, ଗଲଟୁଛି। ଯିଏ ଆସିବ ଆକୁ କୁଟିଦେବି ଆଉ ପ୍ୟାଁ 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 ପ୍ୟାଁ। ଇନା ଅବଶ୍ୟ ଆସିବେନି ଯେ କେହି, ରାସ୍ତା ଫାଙ୍କା ଥିବ। ଆଗରେ ଶଗଡ଼ ଥିଲା, ସେଇଟା ପଶୁ ଶକ୍ତିରେ ଚାଲୁଥିଲା। ତା ପାଇଁ ଟିକେ ଲୋକବାକ ଦରକାର ହେଉଥିଲା, ଶଗଡ଼ ବନେଇବା ପାଇଁ କାଠ ପ୍ରବଳ ଦରକାର ହେଉଥିଲା। ସେଇ ପରିପ୍ରେକ୍ଷୀରେ ସେତେବେଳୁ ଟଲିଟା ନେଇ ଆସିଛୁ। ଆଉ ଟଲି ହେଲେ ଦୁଇ ଜଣ ଦରକାର, ଜଣେ ଡ୍ରାଇଭର ଆଉ ଜଣେ ଲଦାଲଦି କରିବ। ଆଉ ମୁଁ ଏବେ ଯାଉଛି ବଡ଼ ପିଉସୀ ଘରକୁ। କିସ ପାଇଁକି?
ଟିକେ ଘର କାମ ପାଇଁ ବାଉଁଶ କିଛି ଆଣିବା ପାଇଁ ପଡ଼ିବ, 3ଟା ଖଣ୍ଡେ। ଆଉ ସେ ପୁରା ଗଡ଼ାଣିଟା ଅଛି, ଆଉ ମୋର ବ୍ରେକ୍ ନାହିଁ ଟଲିରେ। I ଚାଲ ଚାଲ, ଆରେ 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 ଆରେ, ରାସ୍ତା ଏବେ ଫାଙ୍କା ଥିବ, ଯଦି ଆଗପଟୁ ଗାଡ଼ି ଫାଡ଼ି ଆସିଲା ତାହେଲେ ବିପଦ। ଟେଣେଣେଣେ ଟେଣେଣେଣେ ଟେଣେ, ଏ ଗାଡ଼ି ଫାଡ଼ି ଆସୁନି, ପୁରା ଉଡ଼ିକି ପଳେଇବା ଏବେ। ଏଇଠି ମୁଁ କାଲି ଆସିକି ସ୍ଲୋ ମୋସନ୍ ଗୋଟେ ବନେଇଥିଲି। ଆମର ଏଇପଟେ ଯେଉଁ ଦେଖାଯାଉଛି ଆମର ଖଜୁରୀ ଗଛ, ସେଠି ପ୍ରବଳ ବଗ ଆସନ୍ତି। ଏଇଟା ତାଙ୍କ ରହଣି ଜାଗା ଆଉ ବଗମାନଙ୍କର। ପବନଟା ବହୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଗାଡ଼ି ଫାଡ଼ି ନାହିଁ ନା, ଟିକେ ସ୍ପିଡ଼ରେ ପଳେଇବା। କିଏ କିଏ ଟଲି ଚଲେଇଛ ମୋତେ କହିବ। ଗାଁ ପିଲା ଚଲେଇଥିବେ, ଆଉ ଟାଉନ୍ ପିଲା ତ କ'ଣ ଟଲି ଚଲେଇବେ, ସେମାନେ ଦେଖିଥିବେ ନା ନାଇଁ ଡାଉଟ୍। ଏଇ ଜଙ୍ଗଲ ଗୁଡ଼ା ଏଥର ସବୁ ଖୋଳି ଦିଆହେଉଛି ହେଲା, ମୃତ୍ତିକା ସଂରକ୍ଷଣ ପାଇଁ। ପ୍ଲେନ୍ ଭୂଇଁରେ ବି ବୋଧ ହୁଏ ଗାଢ଼ କଲେ ମୃତ୍ତିକା ସଂରକ୍ଷଣ ହୁଏ, ସେଥିପାଇଁ ଯେଉଁ ଜଙ୍ଗଲ ଦେଖୁଛି ସବୁ ଜଙ୍ଗଲ ଗୁଡ଼ା ଖୋଳି ଦିଆହେଇଛି। ମୃତ୍ତିକା ସଂରକ୍ଷଣ ଆମେ କରୁ, ମାନେ ପଢ଼ିଥିଲୁ, କରୁ ନୁହଁ ପଢ଼ିଥିଲୁ, କେଉଁଠି ଗଡ଼ାଣି ଜାଗାରେ ପାହାଡ଼ ପର୍ବତ ଅଞ୍ଚଳରେ ହୁଏ, ସେ ଗଡ଼ାଣି ଗୁଡ଼ାରେ ପଥର ଫଥର ଦେଇକି ମୃତ୍ତିକା ସଂରକ୍ଷଣ କରାଯାଏ। କିନ୍ତୁ ଏଗୁଡ଼ାରେ ଏବେ ବନା ଚାଲିଛି। ଆଉ ଚାଲୁ, ଇଏ ବି ଗଭର୍ଣ୍ଣମେଣ୍ଟ ସ୍କିମ୍। ଟୋଟାଲ ପ୍ୟାଡେଲ ମାରିବା ପାଇଁ ପଡ଼ିଲାନି, ମୁଁ ପହଞ୍ଚି ଗଲିଣି। ଭାଇମାନଙ୍କୁ ଟଲି ଦେଇଦେଲି, ସେମାନେ ଲୋଡ଼ କରିକି ବାଉଁଶ ଆସୁଛନ୍ତି, ଆଉ ମୁଁ ତାଙ୍କ ବାଇକ୍ ନେଇକି ପଳେଇ ଆସୁଛି। ଏବେ ପୁଣି ଚାଲିଲି ମଇଦାନ କେଲକୁ। ଘର କାମ ଚାଲିଛି, ଘରେ 5 ଜଣ ଭାଇ କାମ କରୁଛନ୍ତି। ମା ଯେହେତୁ ଘରେ ନାହିଁ, ସେଥିପାଇଁ ରୋଷେଇବାସ ହେଇନାହିଁ। ଆମ ପାଇଁ ହେଇଛି, ତାଙ୍କ ପାଇଁ ହେଇନି। ମାଆଙ୍କର କ'ଣ କାମ ସରିଲାଣି, ତଥାପି ଫେରୁ ଫେରୁ ତାଙ୍କର 2:30 3ଟା ହେଇଯିବ। ଆଉ ସେତେବେଳକୁ ଆସିକି ଆଉ ରୋଷେଇ କରିବ କି? ଆଉ ମୁଁ କରିଦେଇ ପାରିବି, କିନ୍ତୁ ମୁଁ ଘର ଲୋକଙ୍କ ପାଇଁ ପାରିବି ନା? 5-6 ଜଣ ଲୋକ ଆସିଥିବେ, ତାଙ୍କ ପାଇଁ କ'ଣ କ'ଣ କରାଯିବ, ମୁଁ ବାଉଳା ହେଇଯିବି। ସୁବିଧା ଉପାୟ ନାସ୍ତା ଟିକେ ନେଇ ଆସିବା ମଇଦାନ କେଲ ଛକରୁ। ମା ଘରକୁ ପହଞ୍ଚିଲା ପରେ ମାଆଙ୍କ ହାତର କାର୍ଯ୍ୟଭାର ଦେଇ ମୁଁ ପୁରା ଶୋଇ ପଡ଼ିଥିଲି ହେଲା। ଉଠିଲା ବେଳକୁ ତ ପ୍ରବଳ ଥଣ୍ଡା, ଶୀତ ଋତୁରେ ସନ୍ଧ୍ୟାବେଳେ ଶୁଅନ୍ତିନି, ସେଥିପାଇଁ ବଡ଼ିକୁ ଆକ୍ୱାଣ୍ଟେଡ଼ କରିବା ପାଇଁ ଏଇ ଆମର ପାରିପାର୍ଶ୍ୱିକ ଅବସ୍ଥାରେ, ମାନେ ଏଇ ଥଣ୍ଡାରେ ମୁଁ ଟିକେ ଇଭିନିଂ ୱାକ୍ରେ ପଳେଇ ଆସିଥିଲି। କୁଆଡ଼େ? ମନ୍ଦିର ଉପରକୁ, ମାନେ ଆମ ହୁଡ଼ି ଉପରକୁ। ମନ୍ଦିର ଉପରକୁ ଚଢ଼ି ହେବ କି? ମୁଁ ତ କେବେ ଚଢ଼େନି ହୁଡ଼ି ଉପରେ। ଆଜି ଆମର ମନ୍ଦିର ଫ୍ରଣ୍ଟରେ ଏପଟେ ଲାଗିଯାଇଛି ଦେଖ, ଗୋଟେ ସୋଲାର ଲାଇଟ୍ ଗୋଟେ ଲଗେଇ ଦେଇଛନ୍ତି ତ ଏଠିକି ଆଲୁଅ ପଡ଼ିଛି, ଅନ୍ଧାରରେ ଆସିବା ପାଇଁ ଭୟ ଲାଗେ। ଏବେ ମୁଁ ଆସିକିରି ସନ୍ଧ୍ୟାକାଳୀନ ଗାଁର ଦୃଶ୍ୟ, ଗାଁର ଦୃଶ୍ୟ ତ କିଛି ଦେଖାଯିବ ନାହିଁ, ଲାଇଟ୍ ଫାଇଟ୍ ଏତେ ଜଳେ ନାହିଁ। ଗାଁ ରାସ୍ତାର ଦୃଶ୍ୟ ଦେଖୁଛି। ଆଉ ଗୋଟେ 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 ଆମର ବାଇକ୍ କି ଅଟୋ ଫଟୋ ଯିବା ଆସିବା କରୁଛି, ଗୋଟେ ଗୋଟେ ଲାଇଟ୍ ଆସୁଛି। ଆଉ ମନ୍ଦିରରେ ଏଇ ଲାଇଟ୍ଟା ଯେହେତୁ ଲାଗିଗଲା, ଭଲ ଲାଗୁଛି, ଆଉ ଭୟ ଏତେ ଲାଗିବନି। ଏବେ ଆସିକିରି ମୁଁ ଏଇଠି 6-7ଟା ଯାଏଁ ରହିପାରିବି। ଆଉ ପବନ ବହୁଛି, ଥଣ୍ଡା ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଇ ଦେଉଛି ମୁଁ ତୁମକୁ, ଥଣ୍ଡା କ'ଣ ଲାଗିବ ହେ? ହୁଡ଼ି ଚଲିଲା ବେଳେ ଟିକେ ଗରମ ଲାଗିଲା। ଆଜି ଏଇଠି କ'ଣ ଖିଚୁଡ଼ି ଭୋଗ ଫୋଗ ହୋଇଥିଲା। ଏପଟେ ଚୁଲିରେ ଆମର ନିଆଁ ଅଛି ହେଲା, ପୁରା କଡ଼କ ନିଆଁ। ଏଇ ଦେଖୁଛ ବାଉଁଶ, ଏଇଠି ଟିକେ ସେକି ହେଇଯିବା, ତାପରେ ଘର ଆଡ଼େ ଯିବା। ଆଉ ହଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ସାରିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳୁ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା।